ଆକ୍ଚୁଆଲି ସେ ବ୍ରହ୍ମପୁରରେ ଆକ୍ଚୁଆଲି ମାନେ ବହୁତ ବଡ଼ ବଡ଼ କ୍ରିମିନାଲ ସବୁ ଗାଡ଼ି ଦେଇଥିଲା, 1.5 ଲକ୍ଷ, 2 ଲକ୍ଷ, ଏମିତି 3 ଲକ୍ଷ ଏମିତି ସବୁ ବିକାବିକି କରେ। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ ଏ ଜିନିଷ ମାନେ କେମିତି ପର୍ଦ୍ଦାଫାଶ କରିବା ପାଇଁ। ଆମ ଗାଡ଼ି ପାଇଁ ବହୁତ ଲାଗିଛୁ, କଷ୍ଟ କରିଛୁ, କିନ୍ତୁ ଆମେ ଯେଉଁ ଜିନିଷ କଷ୍ଟ କରୁ ସେ ଜିନିଷ ମିଳିଯାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆକ୍ଚୁଆଲି ନୟାପଲ୍ଲୀ ଥାନାକୁ। ଆକ୍ଚୁଆଲି ସେ ଏତିକି ଆମକୁ କୋଅପରେସନ୍ ନ କରିଥିଲେ ଆମେ ଗାଡ଼ି ପାଇନାହାନ୍ତି।
ମାନସ ରଞ୍ଜନ ବିଶ୍ୱାଳ ବୋଲି ଗୋଟେ ପିଲା ଥିଲା, ସେ ମୋତେ କହିଲା କି ତମ ଗାଡ଼ି ମୁଁ ଲଗେଇଦେବି, ପାରାଦୀପ ପୋର୍ଟରେ ଲଗେଇବି। ଆଉ କହିଲା କି ଏଗ୍ରିମେଣ୍ଟ ହେବ, ଏଗ୍ରିମେଣ୍ଟ ହେଇସାରିଲା ପରେ ଆପଣଙ୍କ ଗାଡ଼ି ମନ୍ଥଲି ପଇସା ମିଳିଯିବ ଆପଣଙ୍କୁ କହିଲା। ତାପରେ ଯେତେବେଳେ ମୋତେ ପଇସା ନ ମିଳିଲା, ତାପରେ ମୁଁ ତାକୁ କହିଲି କି ଭାଇ, ମୋ ପଇସା ଏଯାଏଁ ମିଳିନି, ତୁ ମୋ ପଇସା ମୋ କାର୍ଡ଼ଟା ଫେରେଇ ଦେ, ମୋତେ ଦରକାର ନାହିଁ ଏମିତି। ତ ସେ କହିଲା ଏମିତି ଖେଳି ଚାଲିଲା, ମାନେ ମାସେ ଉପରେ ହେଇଗଲା, ନା ପଇସା ଦେଲା ନା ଗାଡ଼ି ଦେଲା। ନୟାପଲ୍ଲୀ ଥାନା ଥ୍ରୋରୁ ଆମେ ଯାଇକି ଗାଡ଼ିଟା ରିକଭରି ପାଇଲୁ ବ୍ରହ୍ମପୁରରେ। ସେ ଆକ୍ଚୁଆଲି ଗାଡ଼ିକୁ ବିକ୍ରି କରିଦେଇଥିଲା ବ୍ରହ୍ମପୁର ଥାନାରେ।
ସେଲ୍ଫ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କର ମାଗିକି ଗୋଟେ ଏଗ୍ରିମେଣ୍ଟ କରେଇକି କଷ୍ଟମରଠୁ ନେଉଥିଲା। ତାପରେ ସେ ଗାଡ଼ିକୁ ମର୍ଗେଜ୍ ରଖିକି 15 ଲକ୍ଷ ଗାଡ଼ିକୁ 2 ଲକ୍ଷ 3 ଲକ୍ଷ ମର୍ଗେଜ୍ ରଖି ଆଣିକି ତାର ନିଜ ଇନଭେଷ୍ଟରେ କରୁଥିଲା ଆଉ ଲୋକଙ୍କୁ ଠକୁଥିଲା। ଯେତେବେଳେ ଗାଡ଼ି ତାର ମାଗୁଥିଲେ, ସେ ବିଭିନ୍ନ ପ୍ରକାର ଆଳ ଦେଖି 3 ମାସ, 4 ମାସ, 8 ମାସ ଏମିତି ଗାଡ଼ି ରଖି ସେ ପଇସା ଅନ୍ୟକୁ ଦେଇ ସେ ପଇସା ନେଇକି ସେ ଲୋକଙ୍କୁ ଠକିକି ପଇସା ନିଜ ପାଇଁ ବ୍ୟବହାର କରୁଥିଲା।